ହ୍ୟାଲୋ ଦୋସ୍ତ, ମୁଁ ସୁଦର୍ଶନ, ଆପଣମାନଙ୍କୁ ବାଇପାଇ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ।
ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ସୁନ୍ଦର ଆପ୍ ବିଷୟରେ, ଯେଉଁ ଆପ୍ ମାଧ୍ୟମରେ ଆପଣ ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ, ଯେଉଁ ଆପ୍ଟିକୁ ମୁଁ ଭିଡ଼ିଓ ଏଡ଼ିଟିଂରେ ବ୍ୟବହାର କରିଆସୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓଟିକୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ ଏଇ ଆପ୍ଟି ଓପେନ୍ କରିବାକୁ ପଡ଼ିବ। ତ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ ଡାଉନରେ ଯେଉଁ ଧଳା ଆପ୍ଟି ଦେଖୁଛନ୍ତି, ଆପ୍ଟିର ନାଁ ହେଉଛି ଏରେସର, ଯାହାକି ଏରେସ୍ ଶବ୍ଦରୁ ଆସିଛି। ଏରେସ୍ ମାନେ ଯେମିତିକି କ୍ଲିନ୍ କରିବା, ତ ସେ ଶବ୍ଦରୁ ଆସିଛି ଏ ଆପ୍ଟି। ତ ଏରେସର, ଯେଉଁଟାକି ଆପଣ ପ୍ଲେ ଷ୍ଟୋରରେ ପାଇବେ ନାହିଁ। ମୁଁ ଏଇ ଆପ୍ର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ବହୁତ ସହଜରେ ଡାଉନଲୋଡ଼୍ କରିପାରିବେ। ତ ଏ ଆପ୍ ଜରିଆରେ ଆପଣ କେମିତି ମାନେ ସହଜରେ ଫଟୋ ବ୍ୟାକଗ୍ରାଉଣ୍ଡ ହଟେଇ ପାରିବେ, ତ ଦେଖିନେବା କେମିତି କାମ କରୁଛି ଏ ଆପ୍ଲିକେସନଟି। ତ ମୁଁ ଓପେନ୍ କରିନେଉଛି। ତ ଓପେନ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଠି ଗୋଟେ ଅପସନ୍ ଦେଖୁଛନ୍ତି, ଲୋଡ୍ ଏ ଫଟୋ, ତା ଉପରେ ଆପଣ କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କ ଫଟୋ ଏଠି ଚଏସ୍ କରିବାକୁ ପଡ଼ିବ। ତ ମନେକର ମୁଁ ଏଠାରେ ଗୋଟେ ଫଟୋ ମୁଁ ଚଏସ୍ କରିନେଉଛି। ତ ଏଇଭଳି ଆସିଯିବ। ତ ଆପଣ ଏଟାକୁ କ୍ରୋପ୍ କରିବାକୁ ଚାହୁଁଥିଲେ କ୍ରୋପ୍ କରିପାରିବେ। ତ ଯେଉଁଟାକି କ୍ରୋପ୍ କଲେ ଆପଣଙ୍କୁ ସୁବିଧା ହେବ। ତାପରେ ଆପଣ ଦେଖୁଛନ୍ତି ଡନ୍ ଅପସନ୍, ଠିକ୍ ଚିହ୍ନ ଅପସନ୍ ରାଇଟ୍ ସାଇଡ଼୍ ଟପ୍ରେ, ତାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଏଇଭଳି ଆସିଯିବ। ତ ଆପଣ ମନେ ରଖିବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଯଦି କଲର୍ ଗୋଟିଏ କଲର୍ ହେଇଥିବ, ତାହେଲେ ପୁରା ସଙ୍ଗେ ସଙ୍ଗେ ଇମିଡ଼ିଏଟଲି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ଯଦି ଆପଣଙ୍କର ଅନାବନା ଏମିତି କିଛି ମାନେ ଭେରାଇଟି କଲର୍ର ଯଦି ବ୍ୟାକଗ୍ରାଉଣ୍ଡ ହେଇଥିବ, ତ ତଥାପି ହଟିବ, କିନ୍ତୁ ଜଷ୍ଟ ଟିକେ ଟାଇମ୍ ଲାଗିବ, ମାନେ 2 ଗୁଣ ଅଧିକ। ଯେମିତି ଏଇଟା ଗୋଟେ ସେକେଣ୍ଡ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ହଟିଯାଉଛି, ତ 2 ସେକେଣ୍ଡ କି 3 ସେକେଣ୍ଡରେ ବ୍ୟାକଗ୍ରାଉଣ୍ଡ ହଟେଇ ପାରିବେ। ଦେଖୁଛନ୍ତି, ମାନୁଆଲି ଗୋଟେ ଅପସନ୍, ବାଇ ଡିଫଲ୍ଟ ଯେଉଁଟା ରହୁଛି ମାନୁଆଲି ଅପସନ୍। ତ ମାନୁଆଲିରେ ଆପଣ କ'ଣ କରିବେ ନା, ଏଠି ଏଇଭଳି ଭାବରେ ରିମୁଭ୍ କରିବେ। ଠିକ୍ ଅଛି। ତ ଆମର ଅଟୋମେଟିକ୍ ଆମେ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବାକୁ ଚାହୁଁଛେ। ତ ଦେଖୁଛନ୍ତି, ଏଇଠି ଗୋଟେ ଅପସନ୍ ଅଛି ଅଟୋ। ତ ଷ୍ଟାର ଚିହ୍ନ ଦେଖୁଛନ୍ତି ସେକେଣ୍ଡ ଅପସନ୍ଟି, ତା ଉପରକୁ ନେଇଯିବେ। ନେଲା ପରେ ଆଉ ଗୋଟେ ଦେଖୁଛନ୍ତି, ବାର ଅପସନ୍ଟି ଦେଖୁଛନ୍ତି, ଥ୍ରେସ୍ ହୋଲ୍ଡ ଅଫ୍ ସିମିଲାର କଲର୍ସ। ତ 25ରେ ଯେଉଁଟା ଅଛି ଦେଖୁଛନ୍ତି, ତାକୁ ଆପଣ 50 କରିଦେବେ। ଦେଖୁଛନ୍ତି, ଏଇଭଳି 50 ହେଇଯିବ। ତାରେ ତାକୁ ଆପଣ ଏଇ ଯେଉଁ ଏଇ ଚିହ୍ନଟାକୁ ଆପଣ ଆଣି ଆସିବେ। ତ ଯେଉଁଠି ବି ସେ ଯେଉଁ କଲର୍ ଆପଣ ହଟେଇବାକୁ ଚାହୁଁଛନ୍ତି, ତା ଉପରେ ଛାଡ଼ିଦେବେ। ତ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଛାଡ଼ିଦେବି। ବର୍ତ୍ତମାନ ହାତଟି ମୁଁ ଲଗେଇକି ରଖିଛି, ଛାଡ଼ିଦେବି। ଦେଖୁଛନ୍ତି, ଏଇଭଳି ଭାବରେ ବ୍ୟାକଗ୍ରାଉଣ୍ଡ ହଟିଯାଉଛି। ତ କେତେ ସହଜରେ ବ୍ୟାକଗ୍ରାଉଣ୍ଡ ହଟିଯାଉଛି। ତ ଏଇଭଳି ଭାବରେ ଆପଣ ହଟେଇ ପାରିବେ। ତ ମୁଁ ଆଉ ଗୋଟେ ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ପୁଣି ଥରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଭଳି ଭାବରେ କରିଦେବେ, ଡନ୍ କରିଦେବେ। ତାପରେ ଏ ଥ୍ରେସୋଲ୍ଡ ମାନୁଆଲି ସାଇଜ୍, ତାକୁ ଆପଣ ବଢ଼େଇ ଦେବେ, 50 କରିଦେବେ। ତାପରେ ଅଟୋ କରିଦେବେ। ତାପରେ ଏଇଟାକୁ ବୁଲେଇକି ଛାଡ଼ିଦେବେ। ଯେଉଁ କଲର୍ ବ୍ୟାକଗ୍ରାଉଣ୍ଡ ଆପଣ ହଟେଇବାକୁ ଚାହୁଁଛନ୍ତି, ତାପରେ ଛାଡ଼ିଦେବେ। ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡ ହଟିଗଲା। ତାପରେ ଏଇଟାକୁ ସେଭ୍ କରିବେ। ତ ଫାଇଲରେ ସେଭ୍ କରିବେ। ତ ଡନ୍ ଅପସନ୍ ଦେଖୁଛନ୍ତି ରାଇଟ୍ ସାଇଡ଼୍ ଟପ୍ରେ, ତାକୁ କ୍ଲିକ୍ କରିଦେବେ। ତାର ମେମୋରି ଅପସନ୍ ଆସିଗଲା। ତ ସେଭ୍ ଚିହ୍ନ ଦେଖୁଛନ୍ତି, ତାକୁ ଆଉ ଗୋଟେ ଦେଖୁଛନ୍ତି ସ୍ମୁଥ୍ ଅପସନ୍ ରହିଯାଉଛି 0, 1, 2, 3, 4, 5। ତ ଏଇଟାକୁ ଆପଣ ଯଦି ଯେତେ ସ୍ମୁଥ୍ କରିବାକୁ ଚାହୁଁଛନ୍ତି ନିଜ ଫଟୋକୁ, ତ ସର୍ବଦା ଏଇଟାକୁ 5ରେ ରଖିବେ, ଯେଉଁଟାକି ଆପଣଙ୍କୁ ସ୍ମୁଥ୍ ମାନେ ବ୍ୟାକଗ୍ରାଉଣ୍ଡ ଆପଣଙ୍କ ହଟେଇଛେ ବୋଲି ଆପଣଙ୍କ କେହି ମଧ୍ୟ ଜାଣିପାରିବେନି ତା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରାହେଇଛି ବୋଲି। ତ 5ରେ ରଖିବେ ସର୍ବଦା। ତାପରେ ଆପଣ ସେଭ୍ କରିଦେବେ, ଯେଉଁଟାକି ଏଇଟା ଆପଣଙ୍କ ଫାଇଲରେ ସେଭ୍ ହେଇଯିବ। ତାରେ ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ପଛଆଡ଼େ ଲଗେଇକି ତାକୁ ଆପଣ ସେଭ୍ କରିପାରିବେ। ଠିକ୍ ଅଛି, ଏଇଭଳି ଭାବରେ ଆପଣ ୟୁଜ୍ କରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଏ ଯେଉଁ ଫଟୋଟି ଆପଣ କାଟିଲେ ତାକୁ ଆପଣ କିଭଳି ଭାବରେ ଆପଣ ସେଟ୍ କରିବେ, ତ ବ୍ୟାକଗ୍ରାଉଣ୍ଡ କିଭଳି ଭଲ ଭଲ ବ୍ୟାକଗ୍ରାଉଣ୍ଡ ଭାବରେ ଇଜିଲି ମାନେ ବହୁତ ସହଜରେ ଯେଉଁ ଆପ୍ ଜରିଆରେ ମାନେ ଆପଣ ସେଟ୍ କରିବେ, ସେ ଆପ୍ ବିଷୟରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଛୋଟ ଲାଇକ୍ ଟିଏ ଦେଇଦିଅନ୍ତୁ, ଯାହାକି ଆପଣଙ୍କ ଲାଇକ୍ ଦ୍ୱାରା ଆମେ ମୋଟିଭେଟ୍ ହେଲେ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ଟ୍ରିକ୍ ଭିଡ଼ିଓ ଆଣିକି ଆସିବୁ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଟ୍ରିକ୍ ଭିଡ଼ିଓ ସହିତ। ବନ୍ଦେ ମାତରମ୍।